ଛଅଟା ଟିମ୍ ଆମର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲା SP, DCP Cuttack, commissionerate of ଆମର କମିଶନର ଅଫ୍ ପୁଲିସ ସମସ୍ତେ ଡିଜିଙ୍କର ଇନଷ୍ଟ୍ରକ୍ସନ ଅନୁସାରେ କାର୍ଯ୍ୟ ଚଲାଇଛନ୍ତି। ସବୁ ବର୍ଡର ଏରିଆଜ ଉପରେ ଭିଜିଲ, ଆମର railway routes, train routes, road routes ସବୁ ଉପରେ ଭିଜିଲ ରଖାହେଇଛି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାକୁ ଧରିବା ପାଇଁ ସବୁ ଷ୍ଟେପ୍ସ ନିଆଯାଉଛି।
ସାର୍, ଏମିତି କଣ ସାର୍ ହେଲା ଯୋଉଥିପାଇଁ ସାର୍ ସେ ଖସିକି ପଳେଇବା ପାଇଁ ସାର୍ ମାନେ ସକ୍ସେସ୍ ହେଲା ସାର୍?
ସେ ସବୁକୁ ମଧ୍ୟ ଆମର ଫର୍ଦର ଭେରିଫିକେସନ କରାଯିବ ଆଉ ତା ପାଇଁ ମଧ୍ୟ ଯାହା ସବୁ ଷ୍ଟେପ୍ସ ନେବା କଥା, ଲଙ୍ଗ ଟର୍ମ ମେଜର୍ସ ନେବା କଥା, ସେଟା ବି ନେବା ପାଇଁ ପ୍ରିଜନ ଅଥରିଟି ସାଙ୍ଗରେ ଡିସ୍କସନ କରାଯିବ।
ସାର୍, ଆପଣ ଲାଗୁନି କି ଆ ପଛରେ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ଅଛି? କାହିଁକିନା ଯେତେବେଳେ ସେ ସେଇ ଜାଗାରେ ଗୋଟେ କନ୍ସପିରେସି ହେଇଛି, ବୁର୍ଲାରୁ କଟକ ଆସିବା, କଟକରେ ଫେରାର ହେଇଯିବା ସାର୍।
ପ୍ରିଲିମିନାରୀ ଷ୍ଟେଜରେ ଆମର ମେନ୍ କାର୍ଯ୍ୟ ଅଛି ତାଙ୍କୁ କେମିତି ନ୍ୟାବ୍ କରାଯିବ ଆଉ ତା ପାଇଁ କେମିତି ପଦକ୍ଷେପ ନିଆଯିବ।
ସାର୍, ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସହିତ ସାର୍ କିଛି ଆଲୋଚନା?
ହଁ, ଗତକାଲି ଠାରୁ ଚାଲିଛି ଆଉ ଆଜି ମଧ୍ୟ କରାହେଇଛି, କଣ୍ଟିନ୍ୟୁସଲି ଚାଲିଛି।
ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଗଲାଣି ସାର୍?
ସବୁ ଷ୍ଟେପ୍ସ ନିଆଯାଇଛି ଅଲରେଡି, ସବୁ steps।
Sir, ଯେତେବେଳେ ଯୋଉ ନର୍ସ ଜଣକ ଯୋଉ କଥା କହୁଛନ୍ତି, ଯେତେବେଳେ ସେ ପଚାରିଲେ ତାଙ୍କୁ ହାଲୁକା ଭାବରେ ଜିନିଷଟାକୁ ନିଆଗଲା, ସେ କଥାକୁ ସାର୍ କେମିତି ଦେଖୁଛନ୍ତି ସାର୍?
ଏଟା ଅଲରେଡି କେସ୍ ରେଜିଷ୍ଟର କରାହେଇଛି। ଏ କେସ୍ର ରେଜିଷ୍ଟ୍ରେସନ ପରେ ସବୁ ଇନଭେଷ୍ଟିଗେଟିଭ ଷ୍ଟେପ୍ସ ନିଆଯିବ। ସେଥିରେ ସମସ୍ତଙ୍କୁ ସବୁ ନିଆଯାଉଛି ଆଉ ସମସ୍ତଙ୍କୁ ପଚରାଯିବ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଆଉ ସେ ଅନୁସାରେ ତାର ଉପରେ ଫର୍ଦର ଇନଭେଷ୍ଟିଗେସନ।
ୟା ପଛରେ ଜଣେ କଟକର ସାର୍ କିଏ ଅଛନ୍ତି ଜଣା ପଡ଼ିଲାଣି ସାର୍?
ସବୁ ଜିନିଷ ଏବେ ବର୍ତ୍ତମାନ କହିହବ ନାହିଁ, ବଟ୍ ଆମର ଲିଡ୍ସ ଆମେ ପାଇଛୁ ଆଉ ତା ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ମେଡିକାଲ ସିସିଟିଭି ଫୁଟେଜ କିଛି ଯାଞ୍ଚ କରାଯିବ କି?
ହଁ, କରାଯିବ।
କାଲି ସାର୍ ମଞ୍ଚେଶ୍ୱର ଅଞ୍ଚଳରେ ରାତି 3ଟା ପର୍ଯ୍ୟନ୍ତ ଗୋଟେ ରେଡ୍ ଚାଲିଥିଲା, ସେଠି ଜଣା ପଡ଼ିଲା ସାର୍ କିଏ?
ନାଇଁ, ସେଟା ଡିସିପି କଟକ ଆଉ ଡିସିପି ଭୁବନେଶ୍ୱର କହିପାରିବେ।
ସାର୍, କଣ ସୁଟ୍ ଆଣ୍ଡ ସାଇଟ୍ରେ ଅର୍ଡର ଅଛି ସେମିତି କିଛି?
ନାଇଁ, ଏମିତିଆ କିଛି ଅର୍ଡର ଦିଆ
ଏକା ଯାଇଛନ୍ତି ନା ସାର୍ କିଛି ସହଯୋଗୀ ତାଙ୍କର ଅଛନ୍ତି? ଏକା ଯାଇଛନ୍ତି ନା କିଛି ସହଯୋଗୀ ତାଙ୍କ ସାଙ୍ଗରେ ଅଛନ୍ତି?
ଚାଲିଛି, ଭେରିଫିକେସନ ଚାଲିଛି, ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି।
ଓକେ।